ଐଶ୍ୱର୍ଯ୍ୟାଙ୍କ ସମ୍ପର୍କ ଫାଟ ମଧ୍ୟରେ ରହିଛି ନଣନ୍ଦଙ୍କ ହାତ। ରାଗି ଯାଇ ଅଭିଷେକ ନେଲେ ଏକ ବଡ଼ ନିଷ୍ପତ୍ତି। ନିଜ ନାମରୁ ବଚ୍ଚନ ସରନେମ୍ ହଟାଇଲେ ଐଶ୍ୱର୍ଯ୍ୟା। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ନିଜ ଗ୍ଲାମରସ୍ ଲୁକ୍ ଓ ପର୍ସନାଲିଟି ପାଇଁ ସର୍ବଦା ଲାଇମଲାଇଟ୍ରେ ରୁହନ୍ତି। ଗତ କିଛି ସମୟରୁ ତାଙ୍କର ଏବଂ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ଛାଡ଼ପତ୍ର ଖବର ଖୁବ୍ ଚର୍ଚ୍ଚାରେ ରହିଛି। ଏହାରି ମଧ୍ୟରେ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେମାନଙ୍କର ଛାଡ଼ପତ୍ରକୁ ନେଇ ଖୁବ୍ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ଅଭିନେତ୍ରୀ ଦୁବାଇରେ ଆୟୋଜିତ ଗ୍ଲୋବାଲ ୱିମେନ୍ ଫୋରମରେ ଭାଗ ନେବା ପାଇଁ ପହଞ୍ଚିଥିଲେ। ହେଲେ ଏହି ଇଭେଣ୍ଟରେ କିଛି ଏପରି ହୋଇଥିଲା, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଐଶ୍ୱର୍ଯ୍ୟା ରାୟଙ୍କ ନାମରୁ ବଚ୍ଚନ ସରନେମ୍ ନଥିଲା, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ଏହି ପ୍ରଶ୍ନ ଉଠିବାକୁ ଲାଗିଛି ଯେ ଏହି ଇଭେଣ୍ଟରେ ଚାଲୁଥିବା ସ୍କ୍ରିନରେ ଐଶ୍ୱର୍ଯ୍ୟା ରାୟଙ୍କ ନାମ ଐଶ୍ୱର୍ଯ୍ୟା ରାୟ ବୋଲି ଦେଖିବାକୁ ମିଳିଥିଲା, ଯାହାକି ସାଧାରଣତଃ ତାଙ୍କ ନାମ ସହ ବଚ୍ଚନ ସରନେମ୍ ଯୋଡ଼ି ହୋଇଥାଏ। ଏହି କଥା ସୋସିଆଲ ମିଡିଆରେ ଖୁବ୍ ଜୋରରେ ପ୍ରସାରିତ ହୋଇଛି ଏବଂ ୟୁଜର୍ସ ଏହା ଉପରେ ନିଜର ପ୍ରତିକ୍ରିୟା ଜାରି କରିବା ଆରମ୍ଭ କରିଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ବି ଶବ୍ଦ ତାଙ୍କ ନାମରୁ ହଜିଯାଇଛି। ଆଉ ଜଣେ ୟୁଜର ଲେଖିଛନ୍ତି, ଐଶ୍ୱର୍ଯ୍ୟାଙ୍କ ସୁନ୍ଦରତାକୁ ପ୍ରଶଂସା କରିଛନ୍ତି। ତେବେ ଏହି ଛାଡ଼ପତ୍ର ମାମଲାରେ ଏପର୍ଯ୍ୟନ୍ତ ବଚ୍ଚନ ପରିବାର ବା ଐଶ୍ୱର୍ଯ୍ୟା ରାୟଙ୍କ ପକ୍ଷରୁ କୌଣସି ସତ ସାମ୍ନାକୁ ଆସିନାହିଁ। Bureau report, Live Life Odia.